କ'ଣ ପାଇଁ ନମ୍ବର ୱାନ୍ ରିୟାଲିଟି ସୋ ହେଇଛି, ତମେ ଆଗ କହିସାର, ତାପରେ ମୁଁ କହିବି।
କାହିଁକି ନା ଆମେ ସମସ୍ତେ ଏତେ ବଢ଼ିଆ ରୋଷେଇ କରୁଛୁ, ସେଥିପାଇଁ ଲୋକ ଦେଖିବାକୁ ଭଲ ପାଉଛନ୍ତି। ଆଉ ଆମେ ସମସ୍ତେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବନଉଛୁ, ତ ସେଥିପାଇଁ ଲୋକ ଦେଖିବାକୁ ଭଲ ପାଉଛନ୍ତି। ତ ମୁଁ ବି କହିବି, ଏଇ ଯେଉଁ ଆପଣଙ୍କର ଫେଭରେଟ୍ ତରଙ୍ଗ ଚ୍ୟାନେଲରେ ଆମର ଏଇ ଯେଉଁ ସୋ, ମାନେ ନମ୍ବର ୱାନ୍ ରିୟାଲିଟି ସୋ ବର୍ତ୍ତମାନ ଆପଣ ଏଇଟା ହାଇଏଷ୍ଟ ଟିଆରପିରେ ଯେହେତୁ ଅଛି, ତ thank you so much ସମସ୍ତଙ୍କୁ। ଆମେ କହିବୁ କି ଆମ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେବା ପାଇଁ ଆଣ୍ଡ
ରୁହ ଟିକେ, ମୁଁ କହିବି ନା କହିବି?
ହଁ, କୁହ।
ମୋତେ କୁହେଇ ଦେଉନାହାନ୍ତି। ଏମିତି ରୋଷେଇ କଲାବେଳେ ବି ମୋତେ ରୋଷେଇ କରେଇ ଦେଉନାହାନ୍ତି, ତାହେଲେ ମୁଁ ଆସିଛି କ'ଣ ପାଇଁ ଏଠିକି?
ପାର୍ଟନର।
ପାର୍ଟନର, ହଉ ଠିକ୍ ଅଛି। ତ ଆମେ କଥା ହେଉଥିଲେ ଓଡ଼ିଶାର ନମ୍ବର ୱାନ୍ ରିୟାଲିଟି ସୋ କିଚେନ୍ ହଙ୍ଗାମା, ଏତେ ସାରା ଆର୍ଟିଷ୍ଟ, ଏତେ ସାରା ସେଲିବ୍ରିଟିଜ୍ ମାନଙ୍କୁ ନେଇକି।
ବର୍ତ୍ତମାନ ଏବେ ହଙ୍ଗାମା ଚାଲିଛି।
ହଁ, ବ୍ୟାକ୍ କ୍ୟାମେରା ଆପଣମାନେ ଦେଖିପାରିବେ। ବଟ୍ କିଚେନ୍ଠୁ ମୋତେ ଲାଗୁଛି ହଙ୍ଗାମାଟା ଏତେ ଅଧିକ ହେଇଯାଉଛି ଯେ ଆମ ଟିଆରପିଟା ବି ସେଇ ହିସାବରେ ବଢ଼ିଯାଇଛି।
ବଢ଼ିଯାଉଛି।
ତ ହୋପ୍ ରଖିବୁ ନେକ୍ସଟ ଏପିସୋଡ଼ ମାନଙ୍କରେ ବି ଏଇଭଳିଆ ଟିଆରପି, ୟାଠୁ ଅଧିକ ଟିଆରପି ଆସୁ, ତାକି ଆମେମାନେ
And ଖାଲି ଟିଆରପି ଆସିବା ଦରକାର ନାହିଁ। ଆମେ ସବୁ ଯାହା ନୂଆ ନୂଆ ଶିଖୁଛୁ, ସେଗୁଡ଼ାକ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ଟିକେ ଆମଠାରୁ ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆମ ଦ୍ୱାରା ତ ଏଇଠି କ'ଣ, ଆମେ କେତେବେଳେ ଆମ ହାତ କଟି ଯାଉଛି, ଗୋଡ଼ କଟି ଯାଉଛି, ପୋଡ଼ି ଯାଉଛି, କେତେବେଳେ କ'ଣ ହେଉଛି ତାର କିଛି ଠିକ୍ ଠିକଣା ନାହିଁ।
ଆମେମାନେ ଫାର୍ଷ୍ଟ ଟାଇମ୍
ଆଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ଗୋଟେ ଆଇଟମ୍ ନାଁ ବି ଆମେ ଶୁଣିନଥିବୁ, ଯେଉଁଟା ଏଇଠି ଆମେ ମାନେ ଅଗ୍ନି ପରୀକ୍ଷା ଦେଲା ଭଳିଆ ଲାଗୁଛି ଗ୍ୟାସ୍ ପାଖରେ।
ଆଉ
ତ ଆମେ ଚାହିଁବୁ କି ସେଇଥିରୁ ଯେଉଁଟା ବି ଆପଣଙ୍କୁ ପସନ୍ଦ, ଆପଣ ନିହାତି ଘରେ ତିଆରି କରିକି ଖାଆନ୍ତୁ ଆଣ୍ଡ ଆମ ସମସ୍ତଙ୍କୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ।
ସୋ ଆପଣଙ୍କର ଫେଭରେଟ୍ ରିୟାଲିଟି ସୋ କିଚେନ୍ ହଙ୍ଗାମା ଦେଖିବା ପାଇଁ ଜମା ବି ଭୁଲିବେନି, ପ୍ରତ୍ୟେକ ଶନିବାର ଆଉ ରବିବାର ରାତି 9:30ରେ କେବଳ ଆଉ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ମୋର ଭଉଣୀ ଜଣଙ୍କ ଯାହା କହିଲେ, ମୁଁ ତାଙ୍କ କଥାରେ ସହମତ। Thank you.
ଏକମତ। ଧନ୍ୟବାଦ।
କିଚେନ୍ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।